ଗତକାଲି ବିଳମ୍ବିତ ରାତିରେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଡଅଁରମୁଣ୍ଡ ଗାଁରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ପ୍ରହ୍ଲାଦ ବେଉରାଙ୍କ ଚାରି ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଥିବାରୁ ନିଆଁର ପ୍ରକୋପ ବହୁତ ଅଧିକ ଥିଲା। ପଡ଼ୋଶୀ ଯୁବକ ଜଣକ ଅଗ୍ନିକାଣ୍ଡ ଘଟୁଥିବା ଦେଖି ଲୋକମାନଙ୍କୁ ଘରୁ ବାହାର କରିଥିଲେ। ଏହି ନିଆଁରେ ଘରେ ଥିବା ଆସବାବପତ୍ର ସମେତ ଧାନ, ଚାଉଳ, ରୋଷେଇ ସାମଗ୍ରୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଖବର ପାଇ ମାର୍ଶାଘାଇ ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲା। କେନ୍ଦ୍ରାପଡ଼ା ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।
ବାବାଜୀ ଚରଣ ବେଉରା।
ବାବାଜୀ, କହିବେ କେମିତି ହେଲା ଅଗ୍ନିକାଣ୍ଡ, କ'ଣ ଦେଖିଲେ ରାତି?
ଆଜ୍ଞା, ରାତି 12ଟା ବେଳେ ଶୋଇଥିବା ସମୟରେ ହଠାତ୍ ନିଆଁ ନିଆଁ ଶବ୍ଦ ଶୁଭିଲା। ଆଉ ଟିକେ ଉଠି ଆସି ଦେଖିଲା ବେଳକୁ ଆଉ କିଛି ନଥିଲା। ନିଆଁ ପ୍ରବଳ ବେଗରେ ଜଳୁଥିଲା ଏବଂ ହାଲା ଜୋରରେ ହାଲା ହୋ ହାଲା କରିବାରୁ ଗାଁ ଲୋକ ସବୁ ଜମା ହେଇଥିଲେ। ଜମା ହେଲେ ମଧ୍ୟ ଆଉ ନିଆଁକୁ ଆୟତ୍ତ କରିବା ପରିସ୍ଥିତିରେ ନଥିଲା। ସାଙ୍ଗେ ସାଙ୍ଗେ 101କୁ ଲଗାଇଲୁ। ଲଗାଇଲା ପରେ ଘଣ୍ଟାଏ ଦେଢ଼ ଘଣ୍ଟା ପରେ ଦମକଳ କେନ୍ଦ୍ର ଗାଡ଼ି, ମାର୍ଶାଘାଇ ଦମକଳ କେନ୍ଦ୍ର ଗାଡ଼ି ଆସି ନିଆଁ ଲିଭାଇଲା ଏବଂ ଘରେ 50 ଲକ୍ଷ ଟଙ୍କାର କାଠ ଏବଂ ଧାନ, ଚାଉଳ, ମୁଗ, ବିରି ସବୁ ସେମିତି ଥିଲା। କିଛି ଆଉ ଆଣି ହେଲାନି। କେବଳ ଗ୍ୟାସ୍ ଟାଙ୍କିଟା ଘେନି ଆଣିଥିଲୁ। ମାନେ ଆନୁମାନିକ ମୂଲ୍ୟ 60-70 ଲକ୍ଷ ଟଙ୍କାର ଧନ ସମ୍ପତ୍ତି ନଷ୍ଟ ହୋଇଯାଇଛି।